ଚୋର ବୋଧେ ଆପଣଙ୍କ ଇନଭେଷ୍ଟିଗେସନ ପ୍ରୋସେସ ଜାଣିଥିଲା, ସେଥିଲାଗି ପାଣି ଲଗେଇ ଘରଟିକୁ ମଧ୍ୟ ଧୋଇ ଦେଇଛି।
ନାଇଁ, ଏଗୁଡ଼ା ତ ପାଣି ଟୋଟାଲି ଅଛି, ସେମିତି ନୁହଁ। ଆମେ ବର୍ତ୍ତମାନ ସେଇଟା କରୁଛୁ, ଆମେ ଓନର ତାଙ୍କୁ ଡାକିବୁ, ଫର୍ଦର ଭେରିଫିକେସନ କରିବୁ।
ସାର୍, କଥା ହଉଛି ଯେ ଏକ୍ଜାମ ସେଣ୍ଟର ପୁରା ଖାଲି, ପୁରା ଝାଡୁ ମାରି ଦିଆଯାଇଛି। ପୂର୍ବରୁ ସୂଚନା ପାଇକି ଏମିତି କରିଦିଆଯାଇଛି ବୋଲି ଭାବୁଛନ୍ତି?
ସେଇଟା ଆମର ଶୁଣନ୍ତୁ, it is part of ଆମର ଇନଭେଷ୍ଟିଗେସନ। ଯାହା ଥିବ, ମୁଁ ମୂଳରୁ କହିଛି, ଆମେ ସେଇଟା ପୁଣି ତଦନ୍ତ କରିବୁ।
ସାର୍, ଚୋର ବୋଧେ ଆପଣଙ୍କ ଇନଭେଷ୍ଟିଗେସନ ପ୍ରୋସେସ ଜାଣିଥିଲା, ସେଥିଲାଗି ପାଣି ଲଗେଇ ଘରଟିକୁ ମଧ୍ୟ ଧୋଇ ଦେଇଛି।
ନାଇଁ, ଏଗୁଡ଼ା ତ ପାଣି ଟୋଟାଲି ଅଛି, ସେମିତି ନୁହଁ। ସେଇଟା କିଛି ପାଇନି।
ସାର୍, ଡକୁମେଣ୍ଟ କିଛି ପାଇଲେ ନାହିଁ ଆପଣ? କଣ ସାର୍?
ଖାଲି
ସାର୍, କିଛି କାଗଜପତ୍ର ଜବତ କଲେ କିଛି ଡିଜିଟାଲ?
ନାହିଁ ସାର୍। ସାର୍, କାହାକୁ କାହାକୁ ପଚରା ଉଚରା କରାଯିବ? ଘର ମାଲିକ?
ମୁଁ ଗଲେ ମୁଁ କହି ଫର୍ଦର କହିବି।
ସାର୍, ଡାଉଟ୍ କରାଯାଉଛି କି ସାଇଟରେ ଯୋଉ ଗାର୍ବେଜ ଏରିଆ ରହିଛି, ସେଠି କିଛି ଫୋପଡ଼ା ଯାଇଥାଇପାରେ?
ବର୍ତ୍ତମାନ ନାଇଁ, କିଛି
ସାର୍, ଘର ମାଲିକ ଏଥିରେ ଇନଭଲ୍ଭ ଅଛନ୍ତି?
ବର୍ତ୍ତମାନ ତ କହିପାରିବିନି, ଠିକ ଅଛି।
ଏବେ କଣ ଆପଣ କରିବେ? ସିଲ୍ କରିବେ କି?
ମୋର ଫର୍ଦର ପାର୍ଟ କରି ମୁଁ ବନ୍ଦ କରି ମାଲିକ ଡକେଇବି।
ସାର୍, ସେଣ୍ଟର ସିଲ୍ ସାର୍, ଏପଟକୁ ଟିକେ।
ମାଲିକ ଡକେଇକିରି ଆମେ ମାଲିକ ଆମକୁ ଡିଟେଲ ବିବରଣୀ ଦେବେ।
Sir, last sir, centre Sir, centre ସିଲ୍ କରାଯିବ କି?
ସେଣ୍ଟରକୁ ସିଲ୍ କରାଯିବ?
ବର୍ତ୍ତମାନ ଆମେ ତ ଚାବି ପକେଇ ରଖିବୁ, ମାଲିକ ଆସି ଆମକୁ କ୍ଲାରିଫିକେସନ ଦେବା ଯାଏଁ ଆମେ ରଖିବୁ।
ସାର୍, ଭୁବନେଶ୍ୱରରେ ଅନ୍ୟ ଗୋଟିଏ ସେଣ୍ଟର ମଧ୍ୟ ସ୍କାନରରେ ରହିଛି, ସେଠାରେ ଚଢାଉ
କହିପାରିବିନି, ସେଇଟା ମୁଁ ଜାଣିନି। ସେଇଟା ଅନ୍ୟ ଆମର କଣ ଟିମ୍ କରୁଛୁ। ମୁଁ ଏଇଟା ବନ୍ଦ କରି ରଖିଛି।
ସିଲ୍ କରିବେ ଏଟାକୁ?
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।